ଆଚ୍ଛା ଭାଇମାନେ, ତମେ ତ ମୋ ସାଙ୍ଗରେ ବହୁତ ସମୟ ମିଶିଲ, ଇଂଲିଶ ତ ଅଳ୍ପ ବହୁତ କିଛି ଶିଖିଥିବ। ଆଚ୍ଛା, ମତେ ଗୋଟେ କୋଶ୍ଚିନ୍ ପଚାରୁଛି, ଉତ୍ତର ଦିଅ। ଗୋଟେ ମୋଟା ଝିଅ ପଛକୁ ଫେରିକି ଆଉଛି, ତାକୁ ଇଂଲିଶରେ କଣ କୁହାଯିବ?
ଗୋଲମାଲ ରିଟର୍ନ।
ଧନ୍ଦା ଲଗେଇଛୁ, ଯା ଚାଲ।
ମୁଁ କଣ କହିବି? ତୁ କଣ କହିବୁ? ତୁ ଦୀପରେ ତେଲ ମାରୁଥିଲୁ, ତୋ ପିଠିରେ ଟିକେ ତେଲ ମାରେ, ମୁଁ ଖାଲି ଟିକେ।
ସାଙ୍ଗ, କାଲି ମିଲି ଘରକୁ ଯାଇଥିଲି, ତା ବାପା ଭାଇ କାଲି ଦେଖିଦେଲେ। କଣ କରିବି କହ ତ, କଣ କରିବି? ସେ କଥା ଛାଡ଼େ, ତା ବାହାଘର ବି ଠିକ କରିଦେଇଛନ୍ତି ତା ବାପା ଭାଇ। କଣ କରିବି କହ ସାଙ୍ଗ, କହ ଟିକେ। ନା ସାଙ୍ଗ, ଛାଡ଼େ, ଆଉ ସମ୍ଭାଳି ପାରୁନି। ତାକୁ ଆଜି ଉଠେଇ ଆଣିବି। କଣ କହୁଛୁ ସାଙ୍ଗ? କଣ ବାଳରେ ପାଟିରେ ପୁରେଇଛୁ? ଆରେ କହୁନୁ, କଣ କହୁନୁ? ଆରେ ସାଙ୍ଗ, କିଛି କହ।
ଆବେ ତୁ ଗୁଟକା ଖେଳିକି ଭାବୁଛୁ କଣ ପାଇଁ? ଆବେ ଗୋଟେ ଗୁଟକା ଖେଳି ସେତେବେଳେ କଥା କହିଥାଏ ଯେତେବେଳେ ତୋ କଥାର ଦାମ ଗୁଟକାର ଦାମ ତ ଅଧିକ ହୋଇଥାଏ। ଆବେ ତୁ ଶଳା ରାତି ଅଧରେ କାହା ଘରେ ବସିବୁ, ଶଳା କଣ ଭୁଲଭାଲ କରି ଆସିବୁ, ଝଗଡ଼ାଟି କରି ଶଳା ମତେ ଜଣେଇବୁ। ମୁଁ ତ ଶଳା ତୋ କଥା ସବୁଦିନ ଶୁଣିକି ଏମିତି ପାଠ ଗୁଟକା ଫୋପାଡ଼ି ଶଳା କଥା କରିବି ତ ମୁଁ ତ ଗୁଟକା ଦୋକାନ ଶଳା ବନ୍ଧା ପଡ଼ିଯିବେ। ସବୁ ପ୍ରକାର ଆଉ ଗୁଟକା ବି ନାହିଁ, ରାଧ ଦୋକାନ ଛାଡ଼େ ବନ୍ଦ ହେଇଯିବନି।
ଭାଇ, ମତେ ଏମିତି କିଛି ଉପାୟ କହ, ମୁଁ ଝିଅ ପିଲା ପାଇଁ ନୁହେଁ, ବରଂ ଝିଅ ପିଲା ମୋ ପାଇଁ ଅପେକ୍ଷା କରିବେ।
ତାହେଲେ ତୁ ଗୋଟେ କାମ କର, କାଲିଠୁ ଅଟୋ ଚଲେଇବା ଆରମ୍ଭ କରିଦେ।
ଆବେ କେତେ ନମ୍ବର ବହି ହେବେ ତୁ? ଆବେ କାଲି ତତେ ଏତେ କଥା କହିଲି, ଆବେ ସେ ଭିଡ଼ିଓ ଟିକଟକରେ 45K like ଗଲାଣି ଗୋଟେ ଦିନରେ। ଏମିତିଆ ଖଡ଼ା ଖିଆକୁ ଝିଅ ପଟୁଛନ୍ତି କେମିତି? ଆବେ ତୋ ପାଇଁ ଚଡ଼ି ପିନ୍ଧିବା ଗୋଟେ ପଇସା ନାହିଁ, ଆବେ ମୋ ଗାଡ଼ି ନେଇକି ତୁ ଭାଲେଣ୍ଟାଇନ୍ ଡେ ପାଳିବୁ?
ଆରେ ସାଙ୍ଗ, ଯାହା ହେଲା ହେଲା, ଗାଡ଼ି ନ
ମୁଁ କଲିକତାରେ ରହେ ସାର୍, ମୋ ସ୍ତ୍ରୀ।
ମାନେ you established in Calcutta.
English କହ ନା ବେ।
ଏ ଏଠି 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 ଏଠି, ମୁଁ ତ କଥାଟା କହୁଛି, ଦାନ୍ତ କାହିଁ ଦେଖାଉଛୁ?
शाखा का बस चले तो हर मंडप चला दे, यहाँ के 40 गांव में किसी की शादी ना हो।
प्रेमी है, पागल है, दीवाना है।
ଆରେ ସାଙ୍ଗ, କୋଉ 100 ଟଙ୍କା କଥା କହୁଛୁ କିରେ?
ଆବେ ତୋ ଭଳିଆ ଅଲାଜୁକ ବେହିଆ ସାଙ୍ଗ ମୁଁ ଦେଖିନି। ଶଳା ପଇସାଟା ନଉଛ, ଶଳା ମନ ବି ରଖୁନ କେମିତି? କେମିତି ମୁହଁ ପାଇଯିବୁ? କୋଉ ମୁହଁରେ ତ ମାଗୁଛୁ କହିଲୁ ପଇସା? ସାଙ୍ଗ ସାଙ୍ଗ ହେଇକି ରହ, ବୁଝିଲୁ? ପଇସା ଆଡ଼ିକି ଯାନା, ବୁଝିଲୁ?
ହଉ, ଯାହା ହେଲା ହେଲା ଭାଇ।
ଝାଡ଼ା ଯାଉଛି, ମୁତି ଦଉଛି।
ମୋର ଏ କି ପରିସ୍ଥିତିରେ
ମତେ ଗ୍ୟାଷ୍ଟ୍ରିକ୍ ଆଜି ହେଇଛି ରେ।
कहाँ है तेरा भाई?
शुक्र है कि वो यहाँ नहीं है।
मोटू पतलू के घर में ताला आ? अरे मोटू पतलू, मैं तुम्हारे पास ही आ रहा था। ये देखो मेरी नई कार कैसी है।
अरे वाह, मुबारक हो।
बहुत अच्छी।
ବୁଝିପାରିଲ?
କଣ ବୁଝିପାରିଲି?
ଏଇ ପାଠ ନ ପଢିକି ବି ମୁଁ କେମିତି ଏତେ ଉପରକୁ ଉଠି ଯାଉଛି। ଆଚ୍ଛା କହିଲେ ବାପା, ଜେନା ପୁଅ ଆମ କ୍ଲାସରେ ଫାଷ୍ଟ ହଉଛି, ସେ ତା ଜୀବନରେ ଏତେ ଉପରକୁ ଉଠି ପାରିବ?
ହେ ଭଗବାନ, ମୋ ଭାଗ୍ୟରେ ୟାକୁ କାହିଁକି?
2 ଦିନ ହେଲା କାହିଁ ସ୍କୁଲ ଆସିନଥିଲୁ?
ସାରେ, ମୋର ଗୋଟିଏ ଚଡ଼ି ମୋ ବୋଉ ଧୋଇ ଦେଇଥିଲା, ସେଥିପାଇଁ ଆସିପାରିଲିନି।
ଆଉ କାଲି କଣ ପାଇଁ ଆସିନଥିଲୁ?
ଆସୁଥିଲି, ଦେଖିଲି ଆପଣଙ୍କ ଚଡ଼ି ଶୁଖୁଛି, ମୁଁ ଭାବିଲି ଆପଣ ଆସିନଥିବେ, ସେଥିପାଇଁ ଆସିଲିନି।
जा भूली जा।
ଆୟୋ ଆୟୋଡ଼ା ଆୟୋ ରେ।
ଆଇଲୁ।
ଆବେ, ମୁଁ କୁଆଡେ ଯିବେ?
ଆବେ ଆ ଟିକେ ଜଗିବୁ ସେଠି ନାଇଁ, କବାଟ ସବୁ ମେଲା। ଘର ମାଲିକକୁ 100 ଥର କହିଲିଣି, ତା ମା ଶୁଣିଦେଲା କି? ହଁ, ସେ ଶୁଣୁବେ। ମୁଁ କହୁଛି ଗୋଟେ କବାଟ ନଗା, କିଏ କେତେବେଳେ ଦେଖିଦେବ ଗୋଟେ କନା ଟଙ୍କା।
ହଇରେ ଅଭଦ୍ର, ତୋ ବାପା ତତେ ଭଦ୍ରାମି ଶିଖେଇନି? ମୋ ମୁହଁରେ କଣ ପଡୁଛୁ? ଆ ଛାଲି ଛାଲି ତ ନ ଲେଖିଲେ ପଥୁଲୁ କିଏ ପେଲା ନା କଣ? ନାଇଁ, ମୁଁ ପାଡ଼ି।
ଆରେ ଧନ, ସକାଳୁ ସକାଳୁ ଚୁଲି ପାଖରେ କଣ କରୁଛୁ?
ବାପା ସ୍କୁଲ ପା ସାର୍ ଅଙ୍କ କଷିବାକୁ ଦେଇଛନ୍ତି, ମୁଁ ପା ସେଇ ଅଙ୍କ କଷୁଛି।
ହ୍ୟାଲୋ, କ'ଣ? ନାଇଁ ନାଇଁ, ରୋଷେଇବାସ କାହିଁ କରିବ? ଆଜି ପରା ଗୁରୁ ଦିବସ, ପିଲାମାନେ ଶ୍ରଦ୍ଧାରେ ବହୁତ ଜିନିଷ ଦେବେ। ମୁଁ ବ୍ୟାଗ୍ ଆଣିଛି, ନେଇକି ଯିବି ସବୁ ମୁଁ।
ମନେ ରଖ, ଯାହାକୁ ମୁଁ ଭଲ ପାଏ ତା ପାଇଁ ସେଣ୍ଟିମେଣ୍ଟାଲ, ଯାହାକୁ ଥରେ ଘୃଣା କରେ ତା ପାଇଁ ଟୋଟାଲ ମେଣ୍ଟାଲ, ଟୋଟାଲ ମେଣ୍ଟାଲ।
ପାଠ ପଢିକି କିଛି ଲାଭ ନାହିଁ। ପାଠ ପଢିକି କୋଉଠି ସିକ୍ୟୁରିଟି ଗାର୍ଡ, ସେଲ୍ସମ୍ୟାନ ହବା ଅପେକ୍ଷା ପାଠ ନ ପଢିକି ତ ଲୋକ ଏମପି ଏମଏଲଏ ହଉଛନ୍ତି। ଛାଡ, ଆମ ଭାଗ୍ୟ ଖରାପ ଆଉ ତାକୁ ଆଉ ଚିନ୍ତା କରିକି ଲାଭ କଣ? ଦେଖିବା, ଆରଥର ନହେଲେ ୱାର୍ଡ ମେମ୍ବରରେ।
अरे भंटा है, तेरे भाई ने आईफोन 11 लिया नया वाला।
ଏଡ଼ିକି ଏଡ଼ିକି ସଲରା ହବ, ଏଡ଼ିକି ଏଡ଼ିକି କଲରା ହବ। ଏ ମଞ୍ଜି ଖାଲି ଗୋଟିଏ ଗୋଟିଏ ମଞ୍ଜି ଇଏ କରିଦେବୁ, ଏତିକି ଦିଟା ଖାଲି ଗ୍ରୋମର ଦେଇଦେବୁ, ଏଡ଼ିକି ଏଡ଼ିକି ହବ।
ମାନେ ସେ କଲରା ନା ଛଚିନ୍ଦ୍ରା?
डॉन बनेगा डॉन, डॉन बनेगा डॉन। अंधेरी रातों में फुरफुरी नगर की सड़कों पे एक डॉन।
ସାର୍, ଆପଣ ବାହା ହେଇଛନ୍ତି?
ହଁ।
କାହାକୁ?
ମୋ ସ୍ତ୍ରୀ କି।
ଆଉ ଆପଣଙ୍କ ବାପା ବାହା ହେଇଛନ୍ତି?
ହଁ।
କାହାକୁ?
ମୋ ବୋଉକୁ।
ଚାଲାଖିଆ ଲୋକ ସବୁ, ଆଉ ନିଜ ଘରେ ବାହା ହେଇଯାଉଛ ଆଉ।
तुम यहाँ कैसे आए?
दरवाजे से।
ଆଜି ଫିଷ୍ଟ କରିବା, ପିକନିକ ଯିବା, ଫିଷ୍ଟ କରିବା। ଆଉ ତୁ ମାଂସ ଦେବୁ, ତୁ ତେଲ ଦେବୁ, ତୁ ଲୁଣ ଦେବୁ, ତୁ ଚାଉଳ ଦେବୁ, ଆଉ ମୁଁ ମୋର ପାଣି ଦେବି। ତମର ଯେତେ ପାଣି ଦରକାର ମୁଁ ପାଣି ଦେବି, ହେଲା? ସେଥିପାଇଁ ତମେ ଜମା ବି ଟେନସନ୍ ନେବନି, ପାଣି ଦାୟିତ୍ୱଟା ମୋର।
ଆଲେ ନତିଆ, ତୁ ଥତଲେ ଗାଲି ତଲେ ଜାନିତୁ ତି? ଆରେ ହଁ, ମୁଁ ରେସିଂ ବାଇକ୍, କାର ସବୁ ଚଲେଇ ଦଉଛି, ଆଉ ଇଏ ଲୁନାଟାକୁ ଚଲେଇ ପାରିବିନି? ହଁ, ଥତଲେ ତାଉ ତାଉ।
ବେ ସେ ଗଞ୍ଜେଇ ଟାଣୁଛି ବୋଧେ ଫାଇନାଲ, ନହେଲେ ଆଖି କାନ ନାକ ସବୁଆଡେ ନିଶା। ଗଞ୍ଜିଡି ଆଣିଟା ବୋଧେ ବେ।
ମୁଁ କଲିକତାରେ ରହେ ସାର୍, ମୋ ସ୍ତ୍ରୀ
ମାନେ you established in Calcutta.
English କହ ନା ବେ।
ଏ ଟିକେ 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 ଟିକେ, ମୁଁ ତ କଥାଟା କହୁଛି, ଦାନ୍ତ କାହିଁ ଦେଖାଉଛୁ?
ଆସ୍କା ଫଟିରେ ଜୀବନ ମୋହର, ଆସ୍କା ଫଟିରେ ଜୀବନ।
दिल्ली का लौंडा, मुंबई का शाना, रैप करना सीख रहा तो सुन मेरा गाना। बिरयानी होना तो हैदराबाद आना, मल्लेपल्ली जाके शवरमा खाना। कुतुबुल्लापुर के दोनों भाई, यूसुफ भाई और नदीम भाई।
तेरे घर आया मैं, आया तुझको लेने।
ଗୋଟାଏ ବାଁ ହାତିଆ କର୍ଣ୍ଣମୂଳିଆ ରିଭର୍ସ ଜାବଟା ଦେବି, ଏନା ଫରୱାର୍ଡ ହେଇକି ପଡିବୁ। ଆରେ କେଡ ବଡ କଥାଟା ତୁ କହିଦେଲୁ, ଦାଦନ ଖଟୁଛି। ବଡ ନମସ୍କାର। ଆରେ ତୋ କଥାଟା ମୁଁ ଯଦି ମାପିଦେବି, ଏଟା 13 ସେଣ୍ଟିମିଟର ହେଇଯିବ।
ये जो मेरे अलावा तुम पे मरते हैं, ये मर क्यों नहीं जाते?
ମୁଁ ରୋଡ ସାଇଡ ରୋମିଓ ନୁହଁ, ମୁଁ ଗୋଟେ ପଶୁ ଡାକ୍ତର ଥିଲି, ଏବେ ରିଟାୟାର୍ଡ ହେଇଯାଇଛି। ଶାଶୁ କରିଦେବେ ରେ ପୁଅ, ଡିଙ୍ଗା ରମେଇବୁ। ଡିଙ୍ଗା ରମେଇବି? ଓଲଟାଇ ଦେ, ଓଲଟାଇ ଦେ।
ଯଦି ପିନ୍ଧିକି ମୁଁ ଗାଁରେ ଟହଲ ମହଲ ହେଲି, ମୋ ଇଜ୍ଜତ ତ ଖାଲି ହୁତୁ ହୁତେଇ ବଢିଯିବ।
ଓହୋ, ମୁଁ ତ ନଥିଲେ କିଛି ହବନି। କୋଉଠି ନମସ୍କାର, ସବୁ ଭଲ? ସୁରାଟରୁ ଆଣିଛି।
ଆଉ ସୁରାଟରୁ ଆଣୁଛି କିରା, ବଢିଆ ହେଇଛି।
ଆମର ତ ସବୁ ସୁରାଟ, ସୁରାଟରୁ ଆଣିଛି।
କହିଲୁ ସାବୁନ କେସ୍।
ସାବୁନ କେସ୍।
ତୋ ବାହାଘର କାଲି ଶେଷ।
ଶୁଣିଲୁ, କହିଲୁ ଉଡ଼ାଜାହାଜ।
ଉଡ଼ାଜାହାଜ।
ବିଲେଇ ତ ବଡ ଭାଉଜ।
कौन हो तुम? हम भी वो हैं जो कभी किसी के पीछे नहीं खड़े होते, जहां खड़े हो जाते हैं लाइन वहीं से शुरू होती है।
ଆଚ୍ଛା ବାବା, କହିଲ ମୁଁ ତମ କଣ ହେବି? ଦାଦା। ନେ ଶଳା ପିଠା। ରୁହ, କହିଲ ମୁଁ ତମର କଣ ହେବି? ମୁଁ ଚିହ୍ନିନି। ସତରେ ମୁଁ ଚିହ୍ନିନି।
ଆଜ୍ଞା, ଚଷମାଟା ଖୋଲିଲେ ଟିକେ।
ମୁଁ ଚଷମା ଖୋଲେନି।
କାଇଁ, ଆଖି ଭଲ ନାହିଁ କି?
ନା, ଆଖି ଭଲ ଅଛି, it's my style.
ଆପଣଙ୍କୁ ଯଥେଷ୍ଟ ବୟସ ହେଇସାରିଲାଣି।
ବୟସ ମୋର ବିଶେଷ କିଛି ନାହିଁ। ବୟସ କାଇଁ, ତମଠୁ ମୋର ଅଧିକା ବୟସ।
ନାଇଁ, ମୁଁ
କିଏ ରେ?
ମୁଁ ଲୋ।
ତୁ କିଏ?
କିଏ ରେ ତୁ? ତମ ଘର ପଛାଣ୍ଡରେ କୁକୁର ମୁଁ। ମୁଁ ତ ଭାଇଲ ନାନୀ, ଖୋଲା କବାଟ।
ଏ କୁଆଡେ ଆଇଲୁ? ବାଙ୍ଗାଲୋରରେ ଥିଲୁ?
ମୁଁ ସାଇକେଲରୁ ଆଇଲି ହେଲ ନାନୀ, ରାତିରେ ଆଗେ କିଏ କରିଲ?
ର, ମୁଁ ଆଶା ଦିଦି କି ଅଙ୍ଗନବାଡି ଦିଦି ଡକଉଛି।
ଏ ନାନୀ, ନାଇଲୁ ନାଇଲୁ, ଡାକେ ନାଲ, ମତେ ନେଇଯିବେ ପଞ୍ଚାୟତ ଅଫିସକୁ।
ପଞ୍ଚାୟତରେ 15 ଦିନ ରହିଲେ 2000 ଟଙ୍କା ଧରିକି ଆଉ ସମାନିକା।
ତୁ କିଏ ଏମିତି କରୁଥିଲ? ମୁଁ ତୋର ଗୋଟିଏ ହେଲି ଭାଇଲ ନାନୀ, ମରିଯିଲ, 15 ଦିନ ସେଇଠି ରହିନିଲ ନାନୀ, କ୍ଷମା କରିଦେଲ ମତେ।
ନାଇଁ ରେ ପୁଅ।
ଓ ଅଙ୍ଗନବାଡି ଦିଦି, ଆଲୋ ଅଙ୍ଗନବାଡି ଦିଦି।
तेरे लंबे लंबे काले काले, ओ तेरे लंबे लंबे काले काले नागिन से बाल रे। ଏଜ ତୋର ହେଇନି ମେଜର, ହେଲେ ତୁ ଭାରି ଡେଞ୍ଜର, ହସଟା ତୋର ସୁଇଟ ହେଲେ ରାଗଟା ଚିଲି ସସ୍। ଝିଅ ନୁହେଁ ତୁ କରୋନା ଭାଇରସ, ଓ ଭାଇରସ, ଝିଅ ନୁହେଁ ତୁ କରୋନା।
କହିଲୁ ସପନ। ସପନ। ମୁଁ ହେଲି ରାହି ମୋହନ।
ବୁଝିବା ଲୋକ ହେଇଥିଲେ ଠିକ ବୁଝିବୁ।
ଏଇ ରହ, କହିଲୁ ଏକ। ଏକ। ମୁଁ ହେଲି ହର ପଟ୍ଟନାୟକ।
ଭାଇ, ଭାଉଜଙ୍କ ନାଁରେ କେତେ ଲୋକ କେତେ କଥା କହୁଛନ୍ତି, ଏଗୁଡ଼ାକ ସତ?
ହଁ, ସୁନନ୍ଦା ମୋ ସ୍ତ୍ରୀ। ଅପରିପକ୍ୱ ବୟସରେ ତାକୁ ମୁଁ ବିବାହ କରିଥିଲି, କିନ୍ତୁ ମୋର ଯେତେବେଳେ ପକ୍ ପକ୍ ସମୟ ଆସିଲା, ସେ ଆଉ କାହା ହାତ ଧରି ଫକ୍ ଫକ୍ ହେଇ ଡେଇଁ ଚାଲିଗଲା।
ଏଇ କହିଲୁ ଭାତ। ଭାତ। ମୁଁ ହେଲି ସୁର ରାଉତ।
ଲଜ୍ଜା ଲଜ୍ଜା।
ଏକ ମିନିଟ, କହିଲୁ କେକ୍। କେକ୍। ମୁଁ ହେଲି ନବୀନ ପଟ୍ଟନାୟକ।
7 ବର୍ଷ ତଳେ ଜଣେ ମତେ ମାରିବ ବୋଲି 10 ମାଣିଆ ଚକରେ ପଶିଥିଲା। ତୁ ତାକୁ କଣ କରିଥିଲୁ ରେ ନଖିଆ?
ଗୋଟେ ଗୋଡ଼ କାଟି ଦେଇଥିଲି, ଏବେ ଛୋଟା ହେଇ ରାସ୍ତାରେ ବୁଲୁଛି।
ସେଇଆ କର ବାପ ନଖିଆ, ସେଇଆ କର। ସେ ଶକ୍ତିର ଗୋଟକୁ କାଟି ପକା।
ମାଗିନା ବାହା ହେଇକି ମୋର ବଡ ଟେନସନ। ସକାଳୁ ଉଠିଲେ ଖାଲି ଝଗଡ଼ା ଉପରେ ଝଗଡ଼ା। ପଞ୍ଚମ ଫେଲ, ଆଉ ଟିକେ ପାଠ ସିନା ପଢିଥିଲେ ହେଇଥାନ୍ତା।
ତମେ ନହେଲେ ତ ପୁରା କଲେଜ ପଢିଛ।
ବେଶୀ କଥାବାର୍ତ୍ତା କହନା, ଚାକିରି କରିଛି କେ ତୋ ବୋପା?
ହଁ, ଚାକିରି।
ନରେନ୍ଦ୍ର ମୋଦିଙ୍କ ଜନ୍ମ କେବେ?
ସାର୍, 17 ସେପ୍ଟେମ୍ବର 1950 ମସିହା।
ଆଚ୍ଛା, ସବୁଠୁ ବିଶ୍ୱାସୀ ପ୍ରାଣୀ କିଏ?
ସାର୍, କୁକୁର।
ଆକାଶରେ ତାରା କେତେ?
ସାର୍, ଗଣି ହବନି।
ଧନ୍ୟବାଦ। ନେକ୍ସଟ।
ଭାଇ, ମୋର ସବୁ ଉତ୍ତର ଠିକ ହେଇଗଲା।
କଣ କହୁଛୁ ବେ? କଣ ଉତ୍ତର? କଣ ଉତ୍ତର କଣ?
ଆରେ ଭାଇ, ପ୍ରଶ୍ନଟା ତ ଶୁଣିଯା।
କଣ ଭାରି ଖୁସି?
ମତେ ସବୁ ଉତ୍ତର ଆସିବ।
ଆଚ୍ଛା ଦେଇ, କହିଲ ତମ ଜନ୍ମ ତାରିଖ କେତେ?
17 ସେପ୍ଟେମ୍ବର 1950।
ତମ ବାପାଙ୍କ ନାଁ?
କୁକୁର।
ତମ ଭଳିଆ ତମ ବାପା ଏମିତି କେତେ ଛାଡିଛନ୍ତି?
ଗଣି ହବନି।
ଚିଲିକାରୁ ରଙ୍ଗେଇ ଲୁଣ୍ଡା ଶୋଭାଯାତ୍ରା ଆରମ୍ଭ କଲେ ଯୁବକ ଯୁବତୀ। ଓଡ଼ାଙ୍କର କିଛି କାମ ଧନ୍ଦା ନାହିଁ, ଏଇ ବାଳ କାମରେ ମାତୁଛନ୍ତି। ଆଜିକାଲି ଯୋଉ ସବୁ ମୁଣ୍ଡ ବିନ୍ଧା ନ୍ୟୁଜ୍ ବାହାରୁଛି, ମଣିଷର ବିପି।
ମାଗିଥିଲି ଆସ୍କାପଟି, ଆଣିଦେଲା ବିୟର, ଗଞ୍ଜେଇଟା ଟାଣିବାର ନାହିଁ ମୋର।
ଏ ସବୁ ତୁମ ଦେହ ପରା ଖରାପ, ଟିକେ ଟାଣି ଦିଅ।
ନାଇଁ ନାଇଁ ନାଇଁ।
ତୁମକୁ ମୋର
ହଜାରେ ମିଳୁଛି ହଜାରେ। କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହା ହେବି ବାହା ହେବି ସେଇ ଝିଅକୁ।
କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହା ହେବି ବାହା ହେବି ସେଇ ଝିଅକୁ।
ଏଇଠି ଶୁଣୁଛ, ବଡ ପିଆଜ କିଲୋ କେତେ ପଡିବ?
ଅତି କମରେ 100 କି 120 ଟଙ୍କା ପଡିବ।
ନୂଆ ବର୍ଷ ଆଉଛି, ଆମର ପିଆଜ କିଲୋ ଆଣିଲେ ହୁଅନ୍ତାନି? ଥାଉ ଥାଉ ଥାଉ, ପିଆଜ ଆଣିବା ଦରକାର ନାହିଁ, ଆମର ହାଟରୁ ସେଇ ଆଳୁ ବାଇଗଣ ଆଣିକି ଆସିବ।
ତୋ ସ୍ତ୍ରୀ କି ଇଂଲିଶ ଆସୁଛି ନା? ଆମ ସେ ଗାଁ ଝିଅଟା, ତାକୁ ଇଂଲିଶ ଆସିବ କି କଥା? ସେଥିପାଇଁ ସେ ତୋର ଆଉ ମାନେ ତୋ କହିବା କଥା ମୁଁ ଗବା, ମାନେ ତୋ କହିବା କଥା ମୂର୍ଖ। ସମ୍ପର୍କରେ ଦାଗ ଲଗେଇଦେଲୁ ରେ।
मैं निकला ओ गड्डी लेके ओ रस्ते पर ओ सड़क में एक मोड़ आ, मैं दिल छोड़ आ।
ବାବୁରେ, ପଦେ ଗାଇଲ।
ଏ ବାଜା ବାଲା, ଆରେ ବନ୍ଦ କର, ମୁଁ ଯା ଗାଉଛି ବଜା।
ମଲ୍ଲିକା ମମ ମଲ୍ଲିକା, ଚାଲ ଯିବା ଚିଲିକା।
ଚିଲିକା ତ ଚିଲିକା, ତୁ ଗାଁ ଛକ ଯାଇ ବି ଜାଣିଛୁ, କରୋନାରେ ମର କି ନ ମର, ପୋଲିସ ମାଡ଼ରେ ନିହାତି ମରିବୁ। ମୋ କଥା ମାନେ, ଚୁପ୍ ହେଇ ଘରକୁ ଯା, ଚୁଡ଼ା କଦଳୀ ଖାଇ ପବଜି ଖେଳିବୁ।
ପୁରୁଷୋତ୍ତମ, ଏବେ ଗୋଟେ 11 ତାଲା ବିଲ୍ଡିଂ, ବାପରେ ବାପ, ପୁରା ମାନେ ଭାରା ଫାରା ବାନ୍ଧି, ବାପରେ।
11 ତାଲା ବିଲ୍ଡିଂ ତମେ ବାଡେଇଦେଲ?
ଆବେ ମୁଁ କଥାଟା ସରିନି, ଖାଲି ମାଡ଼ି ବହୁଛୁ। 11 ତାଲା ବିଲ୍ଡିଂ ଉପରେ ଗୋଟେ ଚଉରାଟେ କଲି। ଗୋଟେ ଫ୍ୟାମିଲି ରହୁଥିଲେ ତ, ତାଙ୍କ ପାଇଁ ଚଉରାଟେ କଲି।
ଏକକେ ଏକ, ଏକ ଦୁଗୁଣେ ଦୁଇ, ଏକ ତିରି ତିନି, ଏକ ଚଉ ଚାରି, ଏକ ପଞ୍ଚା।
ନାରଖାରି, ଆରେ ନାରଖାରି, ଦେଖିବା ଆସ, ତମ ପୁଅ ଆଜି ଅବାଟକୁ ପଳେଇଲା।
ହଇରେ, ତତେ ଗୁଣ୍ଡାଟିଏ କରି ତୋଳିବେ ବୋଲି ତୋ ଡାଡିକୁ ଆଖିରେ ନିଦ ନାହିଁ। ତୁ ପାଠ ପଢୁଛୁ ପାଠ।
ଆଚ୍ଛା ଭାଇ, ଏବେ ଯୋଉ ଟିକଟକରେ ଗୀତଟା ଭାଇରାଲ ହେଇଛି, ତୁ ବଡ ଲୋକର ବେଟିଲୋ ତୋର ଲମ୍ବା ଲମ୍ବା ଚୁଲ, ୟାର ମାନେଟା କଣ?
ଆରେ ଅଭଦ୍ର, ଏହା ଏକ ବଙ୍ଗଳା ଭାଷାରେ ରଚନା କରାଯାଇଥିବା ସଙ୍ଗୀତ। ବଡ଼ ଲୋକର ବେଟି ତୁ ଲମ୍ବା ଲମ୍ବା ଚୁଳ। ତାମାନେ କବି ଏଠି ସ୍ପଷ୍ଟ କରୁଛନ୍ତି, ବଡ଼ ଲୋକ ବେଟି ଯେତିକ ତାଙ୍କର ଲମ୍ବା ଲମ୍ବା ଚୂଳ, ଆଉ ସମେତ ନାଣ୍ଡି ମୁଣ୍ଡି। ତାପରେ ଏମାନେ ମଧ୍ୟ ପିନ୍ଧେଇ ଦୋ ଲାଲ ଗେଣ୍ଡା ଫୁଲ। ତାମାନେ କବି ଏଠି କହୁନ୍, ତମର ଯୋଉ ସୁନ୍ଦର ସୁନ୍ଦର ଚୂଳ ଗୁଡ଼ା ରହିଲା, ଲାଲ ଗେଣ୍ଡା ଫୁଲ ମାନେ ନାଲିଆ ଗେଣ୍ଡା ଫୁଲ ଆଣିକିରି ତମ ମୁଣ୍ଡରେ ଖୋସ। ପିଆଜ ଦର ହ୍ରାସର ଖବର ଶୁଣି ଜେଜେମାର ହୃଦଘାତ। ସେ ବୁଢ଼ୀକି କାହିଁ ଜଣାଉଥିଲ ତମେ? ଚିଲିକାରୁ ରଙ୍ଗେଇ ଲୁଣ୍ଡା ଶୋଭାଯାତ୍ରା ଆରମ୍ଭ କଲେ।
ପିସା, କଣ ସୁରାଟା କଲୁ, ମରିଗଲା?
ତୋ ବାପାର ଯୋଉ ବଡ ହେଇଥିଲା ସେଟା କଣ ଛିଡି ପଇଲା? ତୋ ବାଇଶରେ ସବୁ ଭୁଲ ମୋର।
रास्ते की परवाह करेंगे तो मंजिल बुरा मान जाएगी। Mechanical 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 boy boy मेसा मेसा मेसा।
ଦେଇ ମନ ଦୁଃଖରେ ବସିଛ?
ଏ ବାତ୍ୟାରେ ମୋ ଚଡ଼ିଟା ଉଡ଼ିଗଲା ରେ।
ହଉ, ଆଉ ଗୋଟେ ଆଣିଦବା ଆଉ।
I miss you, Rupa.
ମନେ ପଡ଼େ ଆଜି ମୋର। ମନେ ପଡ଼େ ଆଜି ମୋର।
ब्रह्मादि मुनीसा, सारद सहित अहीसा, वेद दिगपाल जहाते कवि कोविद कह सके।
तुम उपकार सुग्रीवहि कीन्हा, राम मिलाय राजपद दी।
ହ୍ୟାଲୋ।
ସାବିତ୍ରୀ ଶାଢୀ।
ସାବିତ୍ରୀ ଶାଢୀ ନେବି? ଗାମିଚା ପିନ୍ଧିକି ପୂଜା କର।
ମାନେ ସକାଳୁ ସେ ସ୍ତ୍ରୀ କି କହିଥିଲି, ମୁଁ କହିଲି ତୁ ତୋର ଟିକେ ମାନେ ଆଳୁଟା ଚକଟି ଦେ, ମୁଁ ମୋର ଖଟା ପାଣି କରିଦେବି। ସାବୁନ ଧରିକି ମାଖି ହଉଛି, ମାଖି ହଉଛି, ମାଖି ହଉଛି, ଚିହ୍ନିନି, ସେକି ଦେବି।
ଭାଇ, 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 ଆପଣ ବିଶ୍ୱାସ କରନ୍ତୁ, ସ୍ତ୍ରୀ ଲୋକମାନେ ସାଧାରଣ
ମୁଁ ହୃତିକ ରୋଶନ ପରି ଦେଖାଯାଉଥିଲି। ବାପା ମୋର ସବୁ ସ୍ୱପ୍ନ ଭାଙ୍ଗିଦେଲେ, ମୋର ସବୁ ଚୁଟି କାଟିଦେଲେ। ରହିଥା, ଦଉଛି ତମକୁ ଆଜି। କିଲେ ତୁ ପଲା ହୃତିକ ରୋଶନ ବୋଲି ତୁତି ଲଖିଥାନ୍ତୁ, ଅକ୍ଷୟ ଖାନ୍ନା ବୋଲି କଣ ହେଇଗଲୁ?
ଶଳା, ରାତିରେ ମାଇକିନା ଶୋଇ ଦଉନି। ଏଠି 5 ମିନିଟ୍ ଫୁର୍ସତ ପାଇଲେ ମୁଁ ଶୋଇବି ନା, ମତେ କହୁଛି ମଟନ ଖାଇବୁ। ହ୍ୟାଲୋ।
ସାବିତ୍ରୀ ଶାଢୀ।
ସାବିତ୍ରୀ ଶାଢୀ ନେବି? ଗାମିଚା ପିନ୍ଧିକି ପୂଜା କର।
କଣ ହେଲା?
ଚୁପ୍।
ଗାଡ଼ି କାଲି କ'ଣ ହେଲା? ଆକ୍ଚୁଆଲି କ'ଣ ପ୍ରୋବ୍ଲେମ ରହିଲା ଗାଡ଼ିର କାଲି?
ଷ୍ଟାର୍ଟ ହଉନାହାନ୍ତି, ମଝିରେ ମଝିରେ ବନ୍ଦ ହଉଛନ୍ତି।
ଆଚ୍ଛା, ଏଇ କେତେ ବର୍ଷର ଗାଡ଼ି?
ଗାଡ଼ି 2014 ମସିହାରେ କିଣିଥିଲି।
କେତେ ମିଟର ଗଲାଣି?
ମିଟର ଏଇଟା କଣ କପଡ଼ାରେ ମିଟର ଗଲାଣି? କେତେ ହଜାର କିଲୋମିଟର ପଚାରେ।
ହଁ, ତଥାପି କେତେ ହଜାର କିଲୋମିଟର ଗଲାଣି?
ତଥାପି 40,000 କିଲୋମିଟର ଚାଲିଛି। 30,000 ଥାନା ଡ୍ୟୁଟି, 10,000 ଶ୍ୱଶୁର ଘରକୁ, ଗାଁକୁ ଆଉ ମୋର ସ୍ତ୍ରୀକି ବୁଲେଇବାରେ ଯାଇଛନ୍ତି।
ଆଚ୍ଛା।
ଏଇ ହଁ, କୁଆଡେ ଯାଉଛୁ କିରେ?
ବାପା ମତେ ବହୁତ ଗାଳି ଦେଲେ ରେ, ଯାଉଛି ନଈକି ଡେଇଁକି ଆତ୍ମହତ୍ୟା କରିଦେବି।
ର ର, ମୁଁ ଯିବି। ଆବେ କଣ ପାଇଁ? ସାଇକେଲଟା କିଏ ଆଣିବ?
ତୁ ବୁଲେଟ ଚଢିଆ ମତେ ଉଠେଇ ନେଇ ଯା, ତୁ ବୁଲେଟ ଚଢିଆ ମତେ ଉଠେଇ ନେଇ ଯା।
ନା।
ହସିଦେଲେ ଗୋରି ତୁ ଲାଗୁ ଗୁଲାବ ଜାମୁନ, ମୋ ମନ କିଣି ନିଏ ତୋର ସବୁ ଏକ୍ସପ୍ରେସନ। ତୋ ସାଗ ଚାଲି ପୁରା ଲେଟେଷ୍ଟ ଫ୍ୟାସନ, ଦେଖିଦେଲେ ଓଡ଼ିଶା ଲାଗେ।
बाप आया।
तेरे पापों का हिसाब आया।
ବେ, ମୋ ଘର ମୋ ଇଚ୍ଛା, ମୋ ଦୁଆର ମୋର, ମୁଁ ବୁଲିବି। ମୋର କୋଉ ପୋଲିସ ବାଲା କଣ କରିବ ବେ?
ନରେନ୍ଦ୍ର ମୋଦିଙ୍କ ଜନ୍ମ କେବେ?
ସାର୍, 17 ସେପ୍ଟେମ୍ବର 1950 ମସିହା।
ଆଚ୍ଛା, ସବୁଠୁ ବିଶ୍ୱାସୀ ପ୍ରାଣୀ କିଏ?
ସାର୍, କୁକୁର।
ଆକାଶରେ ତାରା କେତେ?
ସାର୍, ଗଣି ହବନି।
ଧନ୍ୟବାଦ। ନେକ୍ସଟ।
ଭାଇ, ମୋର ସବୁ ଉତ୍ତର ଠିକ ହେଇଗଲା।
କଣ କହୁଛୁ ବେ? କଣ ଉତ୍ତର? କଣ ଉତ୍ତର କଣ?
ଆରେ ଭାଇ, ପ୍ରଶ୍ନଟା ତ ଶୁଣିଯା।
କଣ ଭାରି ଖୁସି?
ମତେ ସବୁ ଉତ୍ତର ଆସିବ।
ଆଚ୍ଛା, ଦେଇ କହିଲ, ତମ ଜନ୍ମ ତାରିଖ କେତେ?
17 ସେପ୍ଟେମ୍ବର 1950।
ତମ ବାପାଙ୍କ ନାଁ?
କୁକୁର।
ତମ ଭଳିଆ ତମ ବାପା ଏମିତି କେତେ ଛାଡିଛନ୍ତି?
ଗଣି ହବନି।
मैं निकला ओ गड्डी लेके ओ रस्ते पर ओ सड़क में एक मोड़ आ, मैं दिल छोड़ आ।
ପୁରୁଷ ଏବେ ଗୋଟେ 11 ତାଲା ବିଲ୍ଡିଂ, ବାପରେ ବାପ, ପୁରା ମାନେ ଭାରା ଫାରା ବାନ୍ଧି, ବାପରେ।
11 ତାଲା ବିଲ୍ଡିଂ ତମେ ବାଡେଇଦେଲ?
ଆବେ, ମୁଁ କଥାଟା ସରିନି, ଖାଲି ମାଡ଼ି ବହୁଛୁ। 11 ତାଲା ବିଲ୍ଡିଂ ଉପରେ ଗୋଟେ ଚଉରାଟେ କଲି। ଗୋଟେ ଫ୍ୟାମିଲି ରହୁଥିଲେ ତ, ତାଙ୍କ ପାଇଁ ଚଉରାଟେ କଲି।
ତମେ ଯେତେବେଳେ ଟୁଁଟା ଫୁସ୍ ଫାସ୍ କି ପାଡ଼ି ଦିଅ, ତମ ପାଡ଼ର ଗନ୍ଧର ଯନ୍ତ୍ରଣା ମୁଁ ସହିପାରେନି। ପ୍ଲିଜ ପ୍ଲିଜ, ତମ ଗୋଡ଼ ତଳେ ପଡୁଛି, ତମେ ଏମିତି ଟୁଁଟା ଫୁସ୍ ଫାସ୍ କି ପାଡ଼ନି। ପ୍ଲିଜ ପ୍ଲିଜ ଧନ, ପ୍ଲିଜ।
ମୋର ଛୁଆ, ମୋର ଛୁଆ, ମୁଁ ତମକୁ କହିଥିଲି ସେ ଝିଅକୁ ପଟେଇବାକୁ ହେଲେ ତା ଭାଇକି ପ୍ରଥମେ ପଟେଇବାକୁ ହୁଏ, ଆଉ ତା ବାପା ସହିତ 2-3 ପ୍ୟାକ୍ ମାରିବାକୁ ହୁଏ।